ମହାନଦୀ ପ୍ରସଙ୍ଗ ନେଇ ସଂସଦ ମାର୍ଗରେ ଚାଲିଛି ସର୍ବଦଳୀୟ ଧାରଣା। ଧାରଣାର ନେତୃବୃନ୍ଦ ଟ୍ରିବ୍ୟୁନାଲ ଗଠନ ନେଇ ପ୍ରଧାନମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କରିବା ସହ ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ପକ୍ଷପାତିତାକୁ ତୀବ୍ର ସମାଲୋଚନା କରିଛନ୍ତି। ମହାନଦୀ ଜଳକୁ ଘରୋଇ କମ୍ପାନୀକୁ ଦିଆଯିବା ଘଟଣାକୁ ସାଂସଦ ଏ.ଭି. ସ୍ୱାମୀ ନିନ୍ଦା କରିବା ବେଳେ ସ୍ୱାମୀ ଅଗ୍ନିବେଶ ଅଭିଯୋଗ କରିଥିଲେ କି ପ୍ରଧାନମନ୍ତ୍ରୀ କୌଣସି ଦଳୀୟ ଭାବନା ନ ରଖି ସୁପ୍ରିମକୋର୍ଟରେ କରିଥିବା ସତ୍ୟପାଠ ପରିପ୍ରେକ୍ଷୀରେ ନିଜ ମତ ସ୍ପଷ୍ଟ କରନ୍ତୁ। ଏବେ ସଂସଦରେ ଅଧିବେଶନ ଚାଲୁଥିବାରୁ ଏହି ଦାବିର ପ୍ରଭାବ ରହିବ ବୋଲି ଆଶା କରିଛନ୍ତି ସତ୍ୟାଗ୍ରହୀ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobile.tv.com। ନମସ୍କାର।